ରଥଯାତ୍ରା ପାଇଁ ନୀତି ନିର୍ଘଣ୍ଟ। ଶ୍ରୀଗୁଣ୍ଡିଚାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର କେମିତି ନୀତି ହେବ, ସମସ୍ତ ନୀତି ନିର୍ଘଣ୍ଟ ହୋଇଛି। ଛତିଶା ନିଯୋଗ ବୈଠକରେ ଚୂଡ଼ାନ୍ତ ନୀତି ନିର୍ଘଣ୍ଟ ହୋଇଛି। ଜୁଲାଇ 12ରେ ଶ୍ରୀଗୁଣ୍ଡିଚାରେ ସକାଳ 8ଟାରେ ହେବ ରଥ ପ୍ରତିଷ୍ଠା। 8:30ରେ ପହଣ୍ଡି ଆରମ୍ଭ ହେବ। ଅପରାହ୍ନ 2ଟାରେ ଛେରା ପହଁରା ହେବ। 3ଟାରେ ରଥଟଣା ପାଇଁ ନୀତି ନିର୍ଘଣ୍ଟ ହୋଇଛି। ସେହିପରି ବାହୁଡ଼ାରେ 12ଟାରୁ 2:30 ମଧ୍ୟରେ ପହଣ୍ଡି, 4ଟାରେ ରଥଟଣା ହେବ। ସେହିପରି ସ୍ନାନଯାତ୍ରା ପାଇଁ ନୀତି ନିର୍ଘଣ୍ଟ ହୋଇଛି। ଜୁନ୍ 23 ରାତି 1ଟାରୁ ପହଣ୍ଡି ଆରମ୍ଭ ହେବ। ସକାଳ 9ଟାରେ ଜଳଲାଗି ହେବ। ଦିନ 11ଟାରେ ଗଜାନନ ବେଶ, ସନ୍ଧ୍ୟା 5ଟାରେ ବାହୁଡ଼ା ପହଣ୍ଡି ହେବ। ଚଳିତ ଥର 15 ଦିନ ହେବ ଅନବସର ନୀତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି କରାଯାଇଛି। ପାଳିଆ ସେବାୟତଙ୍କୁ ଦିଆଯିବ ସ୍ୱତନ୍ତ୍ର ପାସ୍। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ସୀମିତ ସଂଖ୍ୟକ ସେବାୟତଙ୍କୁ ନେଇ ହେବ ସ୍ନାନ ପୂର୍ଣ୍ଣିମା।
24 ତାରିଖରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେବାକୁ ଯାଉଛି। ତା ସହିତ ଆଗାମୀ ଜୁଲାଇ 12 ତାରିଖରେ ମହାପ୍ରଭୁଙ୍କର ରଥଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା ଅଛି ଏବଂ ସେଥିପାଇଁ ଆଜି ଛତିଶା ନିଯୋଗ ବୈଠକ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା, ଯେଉଁଟାକି ଭର୍ଚୁଆଲ ମୋଡ଼ରେ ହେଇଥିଲା। ପ୍ରଥମେ ଆମର ଯେଉଁ ନୀତି ନିର୍ଘଣ୍ଟ, ରାଜେନ୍ଦ୍ର ଅଭିଷେକଠୁ ଆରମ୍ଭ କରି ଦେବସ୍ନାନ ପୂର୍ଣ୍ଣିମା ଏବଂ ଗୁଣ୍ଡିଚା, ବାହୁଡ଼ା, ନୀଳାଦ୍ରି ବିଜେ ସମସ୍ତର ନୀତି ନିର୍ଘଣ୍ଟ ଅନୁମୋଦନ କରାଯାଇଥିଲା। ଏବଂ ତାପରେ କେମିତି ବ୍ୟବସ୍ଥା, କିଭଳି ଆରେଞ୍ଜମେଣ୍ଟ କରାଯିବ, ବିଶେଷ କରି ଯାହା କୋଭିଡ଼ ସଂକ୍ରମଣ ପରିସ୍ଥିତି ଭିତରେ ଆମର SOP guideline, ସରକାରଙ୍କର ଯାହା SOP guideline, Covid କଟକଣା ଭିତରେ କେମିତି ଆମେ ନୀତିକାନ୍ତି ମହାପ୍ରଭୁଙ୍କର କରିବା, ତା ଉପରେ ବିଶେଷ ଆଲୋଚନା କରାଯାଇଥିଲା। ଏବଂ ଯାହା
କରାଗଲା କି SOP, କେତେ ସେବାୟତ ଆସିବେ, କେତେ ସେବାୟତ ବେଦୀ ଉପରେ ରହିବେ?
ସେଇଟା ସବୁ ଆମର ନିର୍ଦ୍ଧାରଣ ଗତ ବର୍ଷ ଯେମିତି ନିର୍ଦ୍ଧାରଣ କରାଯାଇଥିଲା, ଏ ବର୍ଷ ମଧ୍ୟ ସେଇଭଳି ଶୃଙ୍ଖଳାର ସହିତ ସମସ୍ତ ସେବକମାନେ ନୀତିକାନ୍ତି କରିବେ।